ଆରମ୍ଭ କରିଛୁ, କାରଣ ସୋସାଇଟି କେବେ ଛୁଟି ନଥାଏ। କାହାରି ନା କାହାରି ହସ ପଛରେ ଆଜି ଶ୍ରୀରାମ ମନ୍ଦିର କମିଟି ଶିକ୍ଷକପଡ଼ା ଏକ କାରଣ ପାଲଟି ଯାଇଛି। ସେଥିପାଇଁ ମୁଁ ସମସ୍ତ ଶିକ୍ଷକପଡ଼ା ନିବାସୀ ତଥା ଶ୍ରୀରାମ ମନ୍ଦିର କମିଟିର ସଭ୍ୟ ସଭ୍ୟଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଏମିତି ପ୍ରୟାସ ଚାଲିଥାଉ ଏବଂ ସମାଜ କଲ୍ୟାଣ ନିମନ୍ତେ ଏମିତି ଅଭିନବ ଉଦ୍ୟମ ଜାରି ରହୁ, ଏହା ସମସ୍ତଙ୍କୁ ମୁଁ ଏହା କହି ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ସାମାଜିକ ଦାୟିତ୍ୱ ବୋଧ ପାଳନ କରିବା ଏକ ନିରନ୍ତର ପ୍ରୟାସ ରହୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଆପଣଙ୍କ ନାଁଟା ପରିଚୟଟା ଦେବେ।
ମୁଁ ହେଲି ନିରଞ୍ଜନା ପ୍ରଧାନ, ଶିକ୍ଷକପଡ଼ା, ଅବସରପ୍ରାପ୍ତ ICDS supervisor. ଆମ ଶ୍ରୀରାମ କମିଟି ତରଫରୁ ଆଜି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଏଇଥିରେ ଆମର ଶ୍ରୀରାମ ନବମୀର ସବୁ କମିଟି ବୃନ୍ଦ ସହଯୋଗ କରିବାରୁ ସମସ୍ତ ପ୍ରଥମେ ମୁଁ ତାଙ୍କୁ ହିଁ ଧନ୍ୟବାଦ ଅର୍ପଣ କରୁଅଛି। ଏଇଭଳି ରକ୍ତଦାନ କରି ମୁଁ ମୋ ଜୀବନରେ ଦୁଇଥର ରକ୍ତଦାନ କରିଛି, କିନ୍ତୁ ବିନ୍ଦୁଏ ରକ୍ତ ବି ଦେଲେ ଯେକୌଣସି ଜଣେ ନିରୀହ ଜୀବନ ବଞ୍ଚି ଯାଇପାରିବ। ଏଇଟା ହେଲା ଆମର ମହତ୍ କାମ। କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ତେଣୁକରି ଆମେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆସିବା, ଏଇ ଶ୍ରୀରାମ ନବମୀ କମିଟି ତରଫରୁ ଆୟୋଜିତ ହୋଇଥିବା ଶିବିରରେ ରକ୍ତଦାନ କରି ଆମେ ନିଜକୁ ଧନ୍ୟ ମନେ କରିବା। ତେଣୁକରି ଆମେ
ବଇଣ୍ଡାରେ ଆଜି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, ତା ଉପରେ ଆପଣ କ'ଣ କହିବେ?
ଆମର ଶିକ୍ଷକପଡ଼ା ଶ୍ରୀରାମ ନବମୀ କମିଟି ତରଫରୁ ଯେଉଁ ଆୟୋଜନ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ମୁଁ ଶିକ୍ଷକପଡ଼ାର ସମସ୍ତ ଯୁବବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ। ଯାହା ହଉ, ଦୀର୍ଘ ଦିନ ପରେ ଆଜି ଶିକ୍ଷକପଡ଼ାରେ ଗୋଟେ ରକ୍ତଦାନ ଶିବିର କରାହେଇଛି। ଏହି ଶିବିରକୁ ବର୍ତ୍ତମାନ ବହୁତ ପିଲା ଆମର ଆସିକି ବ୍ଲଡ଼ ଡୋନେସନ୍ କଲେଣି। ଅତିରି 30ଟା ବ୍ଲଡ଼ ବର୍ତ୍ତମାନ ଯାଇସାରିଲାଣି। 4ଟା ପର୍ଯ୍ୟନ୍ତ ଆମର ବ୍ଲଡ଼ କ୍ୟାମ୍ପ ଚାଲିବ। ଯାହା ହଉ, ଏଇ ସୁବିଧା ସୁଯୋଗ ବି ମିଳିଛି, ସେଇ ଯୋଗୁଁ ମୁଁ ଯେତେ ପିଲା ଆସିଛନ୍ତି ବ୍ଲଡ଼ ଦେବା ପାଇଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆଉ କିଛି ଆଜି ରବିବାର ହେଲେ ମଧ୍ୟ ବହୁତ ପିଲା ଆସିକିରି ବ୍ଲଡ଼ ଦେଇଛନ୍ତି। ଆମେ 100 ୟୁନିଟ୍ ବ୍ଲଡ଼ ଦେବୁ ବୋଲି ଆମେ ଆଶା କରିଛୁ। ଆମର 30ଟା ବର୍ତ୍ତମାନ ଯାଇସାରିଲାଣି, ମାତ୍ର 11ଟା ଟାଇମ୍ ହେଇଛି, ଆହୁରି 4ଟା ପର୍ଯ୍ୟନ୍ତ ବ୍ଲଡ଼ ଦିଆଯିବ। ଏଣୁ ଏଇ ଯେଉଁ ଶିବିରକୁ ଉଦ୍ଘାଟନ କରାହେଇଛି ଆଜି, ଆଠମଲ୍ଲିକ ମେଡ଼ିକାଲ ଷ୍ଟାଫ୍ ବି ମଧ୍ୟ ସହଯୋଗ କରିଛନ୍ତି। ଆମର ବନ୍ଧୁ ଅଛନ୍ତି, ଆମର ଦିଦି ଅଛନ୍ତି, ଆମର ଭାଇ ଜଣେ ଅବସର ସୈନ୍ୟ ବିଭାଗରେ ଥିଲେ, ଜାମ୍ମୁ କାଶ୍ମୀର ଥିଲେ, ଭାଇ ମଧ୍ୟ ଆସିଛନ୍ତି ଅବସର ନେଇକରି। ଯାହା ହଉ, ଇଏ ଖୁସିର ଦିନ। ଆମର ଜେନାବାବୁ ସେ ଜଣେ ଅବସର ବି ମଧ୍ୟ, ଆମର ଇଏ ଭାଇ ଅବସର ନେଲେ ମଧ୍ୟ ଆଜି ସକାଳୁ ସହଯୋଗ କରିଛନ୍ତି। ଆମର ଶ୍ରୀଧର ଭାଇ, ତାକୁ କୋଟି କୋଟି ପ୍ରଣାମ। ଆଉ ବିଶେଷ ମୁଁ କିଛି କହୁନି। ଆମର ମିଡ଼ିଆ ବନ୍ଧୁମାନଙ୍କୁ ବି ଯାଉ ସକାଳୁ ସେମାନେ 9ଟାରୁ ଆସିକିରି ଏ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ କରୁଛି।
କ'ଣ କହିବେ?
ମୁଁ କିରଣବାଳା ପରିଡ଼ା। ଏଥର ହେଇକି ମୁଁ 9 ଥର ବ୍ଲଡ଼ ଦେଲି। ଶ୍ରୀରାମ ମନ୍ଦିର କମିଟିକୁ ବହୁତ ଧନ୍ୟବାଦ ଜଣାଉଛି। ସେ ଗୋଟେ କ୍ୟାମ୍ପ କରିକି ଆମକୁ ଦେଇଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି ରକ୍ତ ଦେବା ପାଇଁ, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆଜି ସମସ୍ତଙ୍କୁ ମୁଁ ଏକ ଅନୁରୋଧ କରୁଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ ଆଉ ଜଣଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ।
ପଶୁ ଟିକେ ବ୍ଲଡ଼ ବୁନ୍ଦିଏ ଦେଲେ ମଧ୍ୟ ଆଉ ଜଣଙ୍କ ଯଦି ଜୀବନ ବଞ୍ଚି ଯାଉଛି। ଆଜି ବ୍ଲଡ଼ ଦେଇ ଆଇଥିଲେ, ତାପରେ ଆପଣ କ'ଣ କହିବେ?
ନମସ୍କାର, ମୁଁ କହୁଛି ତିଳୋତ୍ତମା ସାହୁ। ମୁଁ ଅନୁଗୁଳ ଜିଲ୍ଲାର କିଶନଗର ବ୍ଲକର ବଇଣ୍ଡାର ଶିକ୍ଷକପଡ଼ାରେ ଆଜି ବ୍ଲଡ଼ ଅନୁଷ୍ଠାନ ହେଇଛି ବ୍ଲଡ଼ ଦେବା ପାଇଁ। ମୁଁ କହିବି ଯେ ଟିକେ ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। ମୁଁ ଆଜି ଦେଇକି ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଦିଦି,
ମୋ ନାଁ ସୀତା ସାହୁ। ମୁଁ ଶିକ୍ଷକପଡ଼ାର ଆମେ ଅଧିବାସୀ। ଏଠି ଆମର ମହଦାନ, ରକ୍ତଦାନ ମହଦାନ ଶିବିର ଆମେମାନେ ବହୁତ ଖୁସି। ଆମମାନଙ୍କର ଏଇ ଟିକିଏ ପ୍ରୟାସ ଯଦି ଅନ୍ୟମାନଙ୍କର ଜୀବନ ବଞ୍ଚାଇ ଦେଇପାରେ, ତାଠୁ ବଳି ବଡ଼ ମହତ୍ କାମ ଆଉ କୌଣସି କାମ ନୁହେଁ। କିଛି ଏଇଭଳି ମହତ୍ ଦାନ କରନ୍ତି କି ରକ୍ତ ବିନା ମୃତ୍ୟୁବରଣ କରିପାରିବେ ନାହିଁ।
ଆପଣ ପରିଚୟଟା ଦେବେ।
ମୁଁ ଡକ୍ଟର କୁମାର ଉପଖଣ୍ଡ ଚିକିତ୍ସାଳୟ ଆଠମଲ୍ଲିକରେ କାମ କରୁଛି। ଆଜି ଏଠି ଶ୍ରୀରାମ ମନ୍ଦିର କମିଟି ଶିଖରପଡ଼ା ବଇଣ୍ଡାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏଠି ସମସ୍ତେ ଉତ୍ସାହିତ ହେଇ ରକ୍ତଦାନ କରୁଛନ୍ତି, ଯେଉଁଟାକି ନିହାତି ଆବଶ୍ୟକ ଆଠମଲ୍ଲିକ ଉପଖଣ୍ଡରେ, ଯେଉଁଠିକି ସିକିଲ୍ ସେଲ୍ ଆଉ କିଡ଼ନୀ ରୋଗର ପରିମାଣ ଏଠି ବହୁତ ଅଧିକ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ଉତ୍ସାହିତ ହେଇକି ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସନ୍ତୁ। ଆଉ ପ୍ରତିଟି ୟୁନିଟ୍ ମୂଲ୍ୟବାନ, କାହାର ଜୀବନ ବି ବଞ୍ଚାଇ ପାରିବେ। ଆଉ ରକ୍ତର କୌଣସି ରିପ୍ଲେସମେଣ୍ଟ ନାହିଁ। ତେଣୁ ଗୋଟେ ରକ୍ତର ଅଭାବ ହିଁ ଗୋଟେ ରକ୍ତ ଗୋଟେ ଲୋକ ହିଁ ପୂରଣ କରିପାରିବ। ତେଣୁ ଏବେ ବର୍ତ୍ତମାନ 29 ୟୁନିଟ୍ ପାଖାପାଖି କଲେକ୍ସନ୍ ହୋଇସାରିଲାଣି। ଆଶା କରୁଛି ଅଧିକ ୟୁନିଟ୍ କଲେକ୍ସନ୍ ହେବ। ଆଉ ଧନ୍ୟବାଦ ଦେବି ଯେଉଁମାନେ ଆୟୋଜକ ଅଛନ୍ତି ଯେଉଁ ରକ୍ତଦାନ ଶିବିରର। ଏମିତି ଲୋକମାନେ ଆଗକୁ ଆସି ରକ୍ତଦାନ କରନ୍ତୁ ଏବଂ ଯେଉଁମାନେ ଅଭାବୀ ଲୋକମାନଙ୍କର ପୂରଣ କରନ୍ତୁ।
ଓକେ।